ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ନିର୍ଭୟା ଗଣଦୁଷ୍କର୍ମ ମାମଲା ଦୋଷୀ ବିନୟ ଶର୍ମାର ରାଜକ୍ଷମା ଚ୍ୟାଲେଞ୍ଜ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ମେଡିକାଲ ରିପୋର୍ଟ ଅନୁଯାୟୀ ବିନୟ ସୁସ୍ଥ କହିଲେ କୋର୍ଟ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୁରିଲା ବର୍ଷେ। ଶହୀଦ 40 ଯବାନଙ୍କ ବୀରତ୍ୱକୁ ମନେ ପକାଇଲେ ଦେଶବାସୀ। ସେପଟେ ରାହୁଲ ପଚାରିଲେ ତିନୋଟି ପ୍ରଶ୍ନ, ଉତ୍ତର ରଖିଲା ବିଜେପି। କଳ୍ପନା ଓ ତାଙ୍କ ଝିଅର ହତ୍ୟାକାରୀ ଅନୁପ ସାଏ ବିବାହ ପାଇଁ ବାଧ୍ୟ କରିବାରୁ ଲୁହା ରଡ୍ରେ ପିଟି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର। ଘଟଣାକୁ ନେଇ ବିଜେଡିକୁ ଘେରିଲେ ବିରୋଧୀ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ଅଭିଭାଷଣରେ ରାଜ୍ୟ ସରକାରଙ୍କ ପ୍ରଶଂସା ଗାଇଲେ ରାଜ୍ୟପାଳ। ଭାଷଣରେ ଲୋକଙ୍କ ସମସ୍ୟା କଥା ନଥିବାରୁ ବିରୋଧୀଙ୍କ ସମାଲୋଚନା। ଏବଂ ପ୍ରେମ ପାଇଁ ଦିନଟିଏ, ମିସ୍ କଲ୍ରୁ ପରେ ପ୍ରେମ ଓ ବିବାହ, ଭିନ୍ନକ୍ଷମଙ୍କୁ ଜୀବନସାଥୀ କଲେ ଦିଲୀପ। ଭାଲେଣ୍ଟାଇନ୍ସ ଡେରେ ଦେଖିବା ରାୟଗଡ଼ାର ବିରଳ ପ୍ରେମ କାହାଣୀ।